ଦୁଲୁକୁଛି ବାଲେଶ୍ୱର ଉପନିର୍ବାଚନ ମଇଦାନ। ଦିନ ପାଖଉଛି, ତାତି ବଢ଼ୁଛି। ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ମାଗୁଛନ୍ତି ଭୋଟ। କେଉଁଠି ସଭା ତ କେଉଁଠି ଶୋଭାଯାତ୍ରା, ପୁଣି virtual meeting. Door to door campaign ଚାଲିଛି। ହେଭି ୱେଟ୍ ପ୍ରଚାର ଚଳାଇଛି ବିଜେଡି। ରୋଡ୍ ଶୋ ଓ ନିର୍ବାଚନୀ ସଭା କରି ଭୋଟ ମାଗୁଛି ବିଜେପି। ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ପଥପ୍ରାନ୍ତ ସଭା କରି ଲୋକଙ୍କ ପାଖରେ ପହଞ୍ଚୁଛି ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ସାଥ ଦେବା ଏବଂ ଯଦି ନବୀନ ପଟ୍ଟନାୟକଙ୍କୁ ସାଥ ଦେବା, ତାହେଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶ ସମ୍ଭବ ହେବ।
ବିଜୁ ଜନତା ଦଳ ସଭାପତି ଯାହାକୁ ପ୍ରାର୍ଥୀ କରିଛନ୍ତି, ଯେଉଁଭଳି ଭାବେ ଆଜି ଲୋକଙ୍କ ଆଗ୍ରହ ଉଦ୍ଦୀପନା, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁତ ଭୋଟରେ ଜିତିବ।
ଆଜି ଲୋକମାନେ ଦେଇଛନ୍ତି ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା। ଏଥିରେ ଆପଣ ପରିଲକ୍ଷିତ କରିପାରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ କିପରି ଅଛି ଏବଂ ଲୋକମାନେ କି ପ୍ରକାର ଖୁସିରେ ଅଛନ୍ତି। ଜନମତ ପୁରା ବିଜୁ ଜନତା ଦଳ ସହିତ ଅଛି ଏବଂ ଇଲେକ୍ସନ ଦେଖିବେ ଆପଣମାନେ, ଏକତରଫା ଇଲେକ୍ସନ ହେବ।
ମୁଁ ପ୍ରଥମେ ଲୋକମାନଙ୍କ ପାଇଁ ଆସିଛି, ପରେ ପଲିଟିକ୍ସ କରୁଛି। ମୋର ମ୍ୟାନିଫେଷ୍ଟୋରେ କଣ ଅଛି କଣ ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଲୋକମାନଙ୍କର ଯାହା ଦରକାର ସେଟା ମମତା କୁଣ୍ଡୁ ନେଇକି ଆସିବ।
ତିର୍ତ୍ତୋଲ ବାଜି ଜିତିବାକୁ ବିଜେଡି, ବିଜେପି, କଂଗ୍ରେସ ଦମ ଲଗାଇ ଦେଇଛନ୍ତି। ବିଜୟ ଶଙ୍କରଙ୍କ ବିଜୟ ପାଇଁ ବିଭିନ୍ନ ପଞ୍ଚାୟତରେ ଜନମତ ଲୋଡୁଛନ୍ତି ବିଜେଡି ନେତା। ସମର୍ଥକଙ୍କ ଗହଣରେ ବାଇକ୍ ରାଲି କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଡୋର ଟୁ ଡୋର କ୍ୟାମ୍ପେନ୍ରେ ସମର୍ଥନ ମାଗୁଛନ୍ତି କଂଗ୍ରେସର ହିମାଂଶୁ ଶେଖର ମଲ୍ଲିକ। ଆଜି ଦଶହରା ଥିବାରୁ ତିର୍ତ୍ତୋଲ ପ୍ରଚାର ମଇଦାନରେ ଟିକେ ଉତ୍ସାହ କମିଥିଲା।
ଆମେ ପ୍ରାୟ ସବୁ ଜାଗାରେ ପ୍ରଚାର ଜୋରସୋରରେ ଜାରି ରଖିଛୁ ଏବଂ ଯେଉଁ ମୁଁ ଯାହା ଅନୁମାନ କରିପାରୁଛି, ଗତ ଥର ଆମେ ବିଷ୍ଣୁ ଭାଇ ଯେତେ ଭୋଟ ଜିତିଥିଲେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଠୁ ନିଶ୍ଚିତ ଭାବରେ ଅଧିକ ଭୋଟରେ ଆମେ ଏଇଥର ବି ଜିତିବୁ।
ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଉଦ୍ଦେଶ୍ୟ ରହିବ। ଲୋକଙ୍କର ସମସ୍ୟା କିଭଳି ଭାବରେ ପୂରଣ ହୋଇପାରିବ, ସେଇଟା ମୋର ଉଦ୍ଦେଶ୍ୟ ରହିବ।
ସମ୍ଭବ ପ୍ରକାର ଲୋକଙ୍କର ଜନସମର୍ଥନ ମିଳିଛି। ଆମେ ନିର୍ବାଚନ ନିଶ୍ଚିତ ଭାବରେ ଜିତିବୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯାହା ସବୁ ଜନକଲ୍ୟାଣକାରୀ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚି, ତେଣୁ ଭାରତୀୟ ଜନତା ପାର୍ଟି ସେମାନେ ଭୋଟ ଦେବେ।
ତିର୍ତ୍ତୋଲର ଭୋଟରମାନେ ହେଲେ ବହୁତ ବୁଦ୍ଧିଜୀବୀ, ସେମାନେ ବହୁତ ଏଜୁକେଟେଡ଼ ଏବଂ ସେମାନେ ବହୁତ ଆନାଲିସିସ୍ କରି ଭୋଟ ଦିଅନ୍ତି। ତେଣୁ ସେମାନେ ଏଥରକ ନିଶ୍ଚିନ୍ତ ଭାବରେ ପ୍ରାର୍ଥୀ ଦେଖି ଭୋଟ ଦେବେ।
ଉପନିର୍ବାଚନକୁ ମଝିରେ ରହିଲା ଆଉ ମାତ୍ର 7 ଦିନ। ଜୋର ଧରିଛି ପ୍ରଚାର। ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆଣିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଚଳାଇଛନ୍ତି ପ୍ରୟାସ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।